ଭିଜୁଆଲକୁ ଟିକେ ଦେଖିଲେ କଣ କିଛି ଜାଣିପାରୁଛନ୍ତି ନା କିଛି କମି ରହିଗଲା ଭଳି ଲାଗୁଛି? ନା ସୁନା, ନା ରୂପା, ନା ନକଲି ଗହଣା, ଏଇ ବଧୂଙ୍କ ଦେହରେ ଖଣ୍ଡେ ବି ସୁନା ନାହିଁ। ଏବେ ନଜର ପକାନ୍ତୁ ଏଇ ଭିଜୁଆଲ ଉପରେ। ଏ ଦୁଇଟି ଭିଜୁଆଲ ଦେଖି ଆପଣଙ୍କର କିଛି ମନେ ପଡୁଛି? ବାହାଘରକୁ ନେଇ ପିଏମ ମୋଦି କଣ କହିଥିଲେ? ଯାହା ଜଣାପଡୁଛି, ବଲିଉଡର କପୁର ଖାନଦାନ ତ ମୋଦୀଙ୍କ କଥାକୁ ଟିକେ ବି ମାନିଲେ ନାହିଁ। ହେଲେ ଏ ଯୁବତୀ ଜଣକ ନିଜ ବାହାଘରରେ ଖଣ୍ଡେ ବି ସୁନା ଗହଣା ନ ପିନ୍ଧି ପୁରା ଦେଶର ଆଖି ଖୋଲି ଦେଇଛନ୍ତି। ସୁନା ଗହଣା ବିନା ଏମିତି ବି ବାହାଘର ହୋଇପାରେ, ତାହାର ଏକ ବିଶାଳ ଉଦାହରଣ ପ୍ରସ୍ତୁତ କରିଛନ୍ତି ଏହି ଯୁବତୀ ଜଣକ। ଭାଇରାଲ ହେଉଛି ଏହି ବାହାଘରର ପ୍ରତ୍ୟେକ ଭିଜୁଆଲ। ଇଏ ହେଉଛନ୍ତି କେରଳର ଇନଫ୍ଲୁଏନ୍ସର ହର୍ଷା ପାଥୁ। ଇନଷ୍ଟାଗ୍ରାମରେ ହର୍ଷା ପାଥୁଙ୍କର 6.5 ଲକ୍ଷ ପାଖାପାଖି ଫଲୋଅର ଅଛନ୍ତି। ସୋସିଆଲ ମିଡିଆରେ କଣ୍ଟେଣ୍ଟ ପୋଷ୍ଟ କରି ଲକ୍ଷାଧିକ ଟଙ୍କା ଆୟ କରୁଛନ୍ତି ହର୍ଷା। ବଡ଼ ଜାକଜମକରେ ଆୟୋଜିତ ହୋଇଛି ତାଙ୍କ ବାହାଘର। ଯେଉଁଠି ଆମେ ଭାରତୀୟମାନେ ସୁନା ଗହଣା ବିନା ବାହାଘରର କଳ୍ପନା ବି କରିପାରିନଥାଏ, ସେଠାରେ ନିଜ ବାହାଘରରେ ଟିକେ ବି ସୁନା ନ ପିନ୍ଧି ହର୍ଷା ସୃଷ୍ଟି କରିଛନ୍ତି ଏକ ବିଶାଳ ଉଦାହରଣ। କେବଳ ଲାଲ ଶାଢ଼ୀ ଓ ଓଢ଼ଣୀ ସାଙ୍ଗକୁ ତାଙ୍କ ଦେହରେ ଥିଲା ସରଳତା ଓ ଆତ୍ମବିଶ୍ୱାସର ଅପୂର୍ବ ଆଭା। ମନ କିଣିନେବା ଭଳି ହସର ଗହଣା ପିନ୍ଧି ବିବାହ ମଣ୍ଡପ ପର୍ଯ୍ୟନ୍ତ ଚାଲି ଚାଲି ଆସିଥିଲେ ହର୍ଷା। ସେତେବେଳେ ତାଙ୍କୁ ଯିଏ ଦେଖିଥିଲା, ସେମାନଙ୍କର ଆଖି ଖୋସି ହୋଇଯାଇଥିଲା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ହର୍ଷାଙ୍କର ବାହାଘରର ଭିଜୁଆଲ ଓ ଫଟୋ। ବଧୂ ବେଶରେ ତାଙ୍କର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଉତ୍ସାହ ଭରା ଷ୍ଟାଇଲକୁ ଲୋକେ ବେଶ ପସନ୍ଦ କରୁଛନ୍ତି। ଏମିତି ନୁହେଁ ଯେ ସୁନା ଗହଣା କିଣିବାକୁ ହର୍ଷାଙ୍କର ଆର୍ଥିକ ବଳ ନଥିଲା। ମାତ୍ର ହର୍ଷା କାହିଁକି ଏଭଳି ଏକ ବିରଳ ନିଷ୍ପତ୍ତି ନେଲେ, ତାହା ସେ କିଛି ପ୍ରକାଶ କରିନାହାନ୍ତି। ତଥାପି ବର୍ତ୍ତମାନ ସମୟରେ ଯେତେବେଳେ ଦେଶରେ ପ୍ରଧାନମନ୍ତ୍ରୀ ସୁନା ନ କିଣିବାକୁ ଜନସାଧାରଣଙ୍କୁ ଅପିଲ କରୁଛନ୍ତି, ସେତେବେଳେ ନିଜ ବାହାଘରରେ ନିରୋଳା ବ୍ରାଇଡାଲ ପୋଷାକ ପିନ୍ଧି ହର୍ଷା ବିବାହ ଉତ୍ସବରେ ସୁନାକୁ ଅଲୋଡ଼ା କରିଦେଇଛନ୍ତି। ଏହି ବିବାହ ସାରା ଦେଶରେ ତାଙ୍କ ପ୍ରଶଂସକ ସୃଷ୍ଟି କରିଛି। ବିବାହର ପ୍ରତ୍ୟେକ ରୀତିନୀତିରେ କେବଳ ସୁନ୍ଦର ସୁନ୍ଦର ପୋଷାକ ପିନ୍ଧିଥିଲେ ହର୍ଷା। ଲୋକେ କହୁଛନ୍ତି, ହର୍ଷାଙ୍କ ଏ ନିଆରା ଅନ୍ଦାଜ ବାସ୍ତବରେ ଆଜିର ଯୁବପିଢ଼ିଙ୍କ ପାଇଁ ଏକ ପ୍ରେରଣା ଯେ କମ୍ ଖର୍ଚ୍ଚରେ ସାଧାରଣ ଭାବେ କରାଯାଉଥିବା ବାହାଘର ବି ଅବିସ୍ମରଣୀୟ ଓ ସ୍ୱତନ୍ତ୍ର ହୋଇପାରେ। କେବଳ ଭଲ ପାଇବା ଓ ଖୁସି ଉପରେ ଧ୍ୟାନ ଦେବା ଉଚିତ। ସୁନା ଗହଣା ତ କେବଳ ଲୋକ ଦେଖାଣିଆ,